ମୁଁ ପେଶାବର ରାଜନୀତିଜ୍ଞ ନୁହେଁ। କାମ କରିବାର ମୋର ଅଭ୍ୟାସ ଅଛି, କେବଳ କଥା କହିବାର ଅଭ୍ୟାସ ନୁହେଁ। ବ୍ୟକ୍ତି ବିଶେଷ ଆଜି ଏଠି ଅଛନ୍ତି, ସେଠି ଥିବେ, କିନ୍ତୁ ଯେହେତୁ ଆସ୍ଥା ଲୋକମାନଙ୍କର ଦଳ ଏବଂ ଚିହ୍ନ ଉପରେ ଅଛି, ମୋର ଆଶା ଏବଂ ବିଶ୍ୱାସ ସେ ଦଳ ଏବଂ ଚିହ୍ନ ଉପରେ ଦେଖି ପ୍ରଥମତଃ ଭୋଟ ଦେବେ। ତେଣୁ ଲୋକଙ୍କ ସହିତ କାମ କରିବା ଗୋଟେ ଦକ୍ଷତା ନେତାମାନଙ୍କ ଦରକାର, ଯେଉଁଟା ମୋ ପାଖରେ ବହୁତ ଅଛି ଏବଂ ମୁଁ ଅତୀତରେ କରିଛି। ମୁଁ କିଛି ନୂତନତା ଆଣୁଛି, ମୋର ଯୋଗ୍ୟତା ଅଛି। ମୁଁ କଟକର ପିଲା, କଟକରେ ବଢ଼ିଛି, କଟକ ପାଇଁ କଟକ ଜାଣିଛି ଏବଂ କଟକ ପାଇଁ କିଛି ସମ୍ବେଦନା ନିଜ ମନରେ ଅଛି।
ନମସ୍କାର, ମୁଁ ଜିତ୍ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଡିଜିଟାଲର ଭୋଟ ଦେବେ କାହାକୁ। ଆମ ସହିତ ରହିଛନ୍ତି ଏକ ଏମିତି ବଳିଷ୍ଠ ବ୍ୟକ୍ତିତ୍ୱ, ଯିଏ ଥିଲେ ଭାରତୀୟ କର୍ପୋରେଟ୍ ଜଗତର ଲିଡର। ବର୍ତ୍ତମାନ ସେ ଲୋକଙ୍କ ପାଖକୁ ଆସିଛନ୍ତି ଲୋକଙ୍କ ପାଇଁ କାମ କରିବାକୁ। ଆମ ସହିତ ଅଛନ୍ତି ସନ୍ତୃପ୍ତ ମିଶ୍ର ସାର୍। ନମସ୍କାର, ଆମ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସାର୍, ଆପଣ କର୍ପୋରେଟ୍ ଦୁନିଆଟାକୁ ଦେଖିଛନ୍ତି, ସେଠି ଗୋଟେ ଅଲଗା ବାତାବରଣ ଥାଏ। ବର୍ତ୍ତମାନ ରାଜନୀତିକି ଆସିଛନ୍ତି, ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଦେଖନ୍ତୁ, ଅନେକ ସାମଞ୍ଜସ୍ୟ ଅଛି, ଅନେକ ପାର୍ଥକ୍ୟ ଅଛି। ପ୍ରଥମେ ସାମଞ୍ଜସ୍ୟ ହେଲା ଯେ ଦୁଇଟି ଯାକ କ୍ଷେତ୍ରରେ କିଛି ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟ ସାଧନ କରିବାକୁ କିଛି ଆପଣଙ୍କ ପାଖରେ ସମ୍ବଳ ଥାଏ। ସେ ସମ୍ବଳର ଉପଯୁକ୍ତ ବିନିଯୋଗ ଗୋଟେ ସମୟ ସୀମା ମଧ୍ୟରେ କଲେ ଯେଉଁ ଲକ୍ଷ୍ୟଟା ଆପଣ ପ୍ରାପ୍ତ କରିବାକୁ ଚାହାନ୍ତି, ସେଇଟା କରିପାରନ୍ତି। ସେଣୁ ସେ ଦୃଷ୍ଟିରୁ ଅନେକ ସାମଞ୍ଜସ୍ୟ ଅଛି। ପାର୍ଥକ୍ୟ ହେଲା ଯେ ଗୋଟିଏ କର୍ପୋରେଟ୍ ସେକ୍ଟରରେ ଆପଣ ଗୋଟେ ସୀମିତ ଏରିଆରେ କାମ କରନ୍ତି। ଯେତେବେଳେ ଆପଣ ସମାଜରେ, ରାଜନୀତିରେ, ରାଷ୍ଟ୍ରରେ, ଦେଶରେ କାମ କରନ୍ତି, ବହୁତ ଲୋକଙ୍କ ଉପରେ ତାର ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଯେଉଁ ଆପଣଙ୍କର ଅବଧି ଅଛି କାମ କରିବା, ଯେଉଁ ପରିସରଟା ଅଛି, ସେ ପରିସରଟା ବହୁତ ବଡ଼ ରାଜନୀତିରେ, ଯେଉଁଟା କର୍ପୋରେଟ୍ରେ ଯେତେ ଇଭେନ୍ ଗ୍ଲୋବାଲ୍ କର୍ପୋରେସନ୍ ହେଲେ ମଧ୍ୟ ଆପଣଙ୍କର ସେ ପରିସରଟା ଗୋଟେ କିଛି ଲୋକଙ୍କ ଭିତରେ ଗୋଟିଏ ବଡ଼ ଟାଇଟଲି ରନ୍ ସିଷ୍ଟମ୍ ଭିତରେ ଚଳୁଥାଏ। ଏବଂ ମୁଁ ଜାଣିବାରେ ଆମେ ଯେତେବେଳେ ରାଜନୀତିରେ ଯାଏ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ଆମେମାନେ କରିପାରିବା। ତେଣୁ ଏଠି ଲୋକଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବା ପାଇଁ, ରୂପାନ୍ତରୀକରଣ କରିବା ପାଇଁ ସୁଯୋଗ ବେଶୀ ଥାଏ କର୍ପୋରେଟ୍ ଅପେକ୍ଷା।
ସାର୍, ଆପଣ ମାନବ ସମ୍ବଳ ବିଭାଗରେ ଅନେକ ଦିନ ରହିଥିଲେ, ଓଡ଼ିଶାଟାକୁ ତ ଆପଣ ଭଲ କି ଜାଣିଛନ୍ତି। ତେଣୁ ଆର ଆପଣ ଯେତେ ଯେଉଁ ଦଳ ପାଇଁ ଏଇନେ ଲଢ଼ିବାକୁ ଯାଉଛନ୍ତି, ଯେଉଁ ଦଳରୁ ଟିକେଟ୍ ପାଇଛନ୍ତି, 25 ବର୍ଷ ଧରି ବିଜେଡ଼ି ଏଠି ଶାସନ କରିଛି, ପୁଣି ଆପଣ ଲକ୍ଷ୍ୟ ରଖିଛନ୍ତି 2036ରେ ବିକାଶ ହେବ, ବିକଶିତ ରାଜ୍ୟ ହେଇଯିବ ବୋଲି।
ଦେଖନ୍ତୁ, ମୁଁ ଜାଣିବାରେ କେବଳ 2036 ନାହିଁ, ଆଗକୁ ମଧ୍ୟ ଚାଲିଥିବ। କାହିଁକି ନା ବିକାଶର ଗୋଟିଏ ପରିଭାଷା ସେଟା ଫିକ୍ସଡ ନୁହେଁ, ସେଟା ବଦଳି ଚାଲିଥାଏ। ବିକାଶର ଗୋଟିଏ ପ୍ରାରମ୍ଭ ଅଛି, ତାର କୌଣସି ଅନ୍ତ ନାହିଁ। ଯେଭଳି ମୁଁ ଉଦାହରଣ ଅନେକ ସମୟରେ ଦିଏ ଯେ ଯେତେବେଳେ ଆମେ କଲମରେ ଲେଖୁଥିଲେ, ଟାଇପରାଇଟର ଆସିଲା, ସେ ଗୋଟେ ବିକାଶର ସ୍ତର ଥିଲା। ତାପରେ ୱାର୍ଡ଼ ପ୍ରୋସେସିଂ ଆସିଲା, ସେ ଗୋଟେ ବିକାଶର ସ୍ତର ଥିଲା। ବର୍ତ୍ତମାନ ସ୍ପିଚ୍ ରେକଗ୍ନିସନ୍ ଆସୁଛି, ସେ ବିକାଶର ଆଉ ଗୋଟେ ସ୍ତର ଅଛି। ତେଣୁ ଯେଭଳି ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିବ ବା ସମାଜ ବଦଳି ବଦଳି ଚାଲିବ ବା ଲୋକମାନଙ୍କର ଆଭିମୁଖ୍ୟ ବଦଳି ବଦଳି ଚାଲିବ, ସେ ଅନୁସାରେ ସରକାରଙ୍କର ଯୋଜନା ବିକାଶ ପାଇଁ ବଦଳି ବଦଳି ଚାଲିବ। ତେଣୁ ଯେଉଁ ସରକାର 25 ବର୍ଷ ଥିଲେ ବା ଅଛନ୍ତି ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ସିଏ ଗୋଟିଏ ପ୍ରକାର ବିକାଶ 25 ବର୍ଷ ହେଲା ବିଭିନ୍ନ ପ୍ରକାର ବିକାଶ କରିଚାଲିଛନ୍ତି। କିନ୍ତୁ ସେଇ ବିକାଶ ସେଇ ରାସ୍ତାରେ ରହିପାରିବନି। କାହିଁକି ନା ଆଗାମୀ 10 ବର୍ଷରେ, 20 ବର୍ଷରେ, 50 ବର୍ଷରେ ବିକାଶର ପରିଭାଷା ବଦଳିବ। ତେଣୁ ସରକାରଙ୍କୁ ନୂଆ କଥା କରିବାକୁ ପଡ଼ିବ। ଆଜି ଯିଏ ବିକଶିତ ଦେଶ, ସେ କାଲି ପଛୁଆ ହେଇପାରନ୍ତି। ଆଜିର ବିକାଶଶୀଳ ଦେଶ କାଲି ମଧ୍ୟ, ଆପଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଦେଖିବେ ଯଦି, ଜାପାନ ଧ୍ୱସ୍ତ ହେଇଯାଇଥିଲା, ସିଙ୍ଗାପୁର ଧ୍ୱସ୍ତ ହେଇଯାଇଥିଲା, କିନ୍ତୁ ସେମାନେ ବିକାଶଶୀଳ ଦେଶରୁ ବିକଶିତ ଦେଶ ହେଇଗଲେ। ଆପଣ ଯଦି ଆମ ସ୍ୱାଧୀନତା ସମୟରେ ଦେଖିବେ, ପର୍ କ୍ୟାପିଟା GDP ଯେଉଁ ଥିଲା ଚାଇନାର ଏବଂ ଭାରତର ସେମ୍ ଥିଲା। ବର୍ତ୍ତମାନ ଚାଇନାର ପର୍ କ୍ୟାପିଟା GDP 4 ଗୁଣ ହେଇସାରିଲାଣି। ତେଣୁ ପ୍ରତ୍ୟେକ ରାଜ୍ୟର ବିକାଶର ଗୋଟିଏ କଣ୍ଟେକ୍ସଟ ଅଛି, ସମୟ ଅଛି, ସେ ଅନୁସାରେ ହେଇଥାଏ। ବିଗତ 25 ବର୍ଷରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ପରିବର୍ତ୍ତନ, ଅନେକ ବିକାଶ, ଅନେକ ପ୍ରକାରର ଯୋଜନା ହେଇସାରିଛି, ଯେଉଁଟା ଓଡ଼ିଶା ଲୋକଙ୍କ ପାଇଁ କଲ୍ୟାଣକର ହେଇପାରିଛି। କିନ୍ତୁ ସମାଜରେ କରିବା ପାଇଁ ବହୁତ କିଛି ବାକି ଅଛି। ତେଣୁ ଆଗାମୀ 10 ବର୍ଷ, 12 ବର୍ଷ, 20 ବର୍ଷ ମଧ୍ୟ ବହୁତ କାମ ହେବ।
ଏଠି ନୂଆ ଆଉ ପୁରୁଖାଙ୍କ ମଧ୍ୟରେ ନିର୍ବାଚନ ଲଢ଼େଇ ଚାଲିଛି। ଲୋକ ତାଙ୍କୁ ବହୁତ, ଯିଏ ରହିଛନ୍ତି ଭର୍ତ୍ତୃହରି ମହତାବ, ବହୁତ ବର୍ଷ ଧରି ତାଙ୍କୁ ବିଜେଡ଼ିରୁ ଦେଇଥିଲେ। ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ଲୋକ ବା ଯେଉଁ ମତଦାତା ରହିଛନ୍ତି, ଆପଣଙ୍କୁ କାହିଁକି ଭୋଟ ଦେବେ?
ସେ ଦେଖନ୍ତୁ, ପ୍ରଥମତଃ ଲୋକମାନଙ୍କର ଆସ୍ଥା ରହିଛି ଗୋଟିଏ ଦଳ ଏବଂ ଗୋଟିଏ ଚିହ୍ନ ଉପରେ, ଯେ ଏ ଦଳ ଆଉ ଚିହ୍ନ ଆମକୁ ଛାଡ଼ିବନି। ବ୍ୟକ୍ତି ବିଶେଷ ଛାଡ଼ିପାରନ୍ତି, ବ୍ୟକ୍ତି ବିଶେଷ ଆଜି ଏଠି ଅଛନ୍ତି, ସେଠି ଥିବେ, କିନ୍ତୁ ଯେହେତୁ ଆସ୍ଥା ଲୋକମାନଙ୍କର ଦଳ ଏବଂ ଚିହ୍ନ ଉପରେ ଅଛି, ମୋର ଆଶା ଏବଂ ବିଶ୍ୱାସ ସେ ଦଳ ଏବଂ ଚିହ୍ନ ଉପରେ ଦେଖି ପ୍ରଥମତଃ ଭୋଟ ଦେବେ। ଦ୍ୱିତୀୟରେ ଯେତେବେଳେ ପ୍ରଶ୍ନ ଆସିଲା ଯେ କୌଣସି କ୍ଷେତ୍ରରେ ଜଣେ ପ୍ରାର୍ଥୀଙ୍କୁ ଯଦି ବହୁତ ଲୋକ ଜାଣିଛନ୍ତି, ଇଂରାଜୀରେ ମଧ୍ୟ ଗୋଟେ ସେଣ୍ଟେନ୍ସ ଅଛି, ଫ୍ୟାମିଲିଆରିଟି ବ୍ରିଡ୍ସ କଣ୍ଟେମ୍ପ୍ଟ। ବେଶୀ ଦେଖିଥିଲେ ମଧ୍ୟ ଲୋକମାନଙ୍କର ଆପଣଙ୍କର ଭଲ କ'ଣ, ଭଲ କ'ଣ ନୁହେଁ, ସେଗୁଡ଼ା ବେଶୀ ମଧ୍ୟ ଜାଣିଥାନ୍ତି। କିନ୍ତୁ ମୁଁ ଜାଣିବାରେ କଟକର ଭବିଷ୍ୟତ ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ଲୋକମାନଙ୍କୁ ମୋର ଯେଉଁ ଅତୀତର ଦକ୍ଷତା ଅଛି, ମୋର ଯେଉଁ ଅଭିଜ୍ଞତା ଅଛି, ତା ଆମ ପାଇଁ ୟୁଜଫୁଲ୍, ରେଲେଭେଣ୍ଟ, ଏଇଟା କଟକର ମତଦାତାମାନେ ବୁଝୁଛନ୍ତି ବୋଲି ମୁଁ ଜାଣେ। ଯେଭଳି ଦେଖନ୍ତୁ, ଯଦି ଉଦ୍ୟୋଗୀକରଣ ଆମର ଭବିଷ୍ୟତ, ଚାକିରି ବେଶୀ କାଢ଼ିବା ପାଇଁ ଆମକୁ ବେଶୀ ଶିଳ୍ପ ଦରକାର, ଶିଳ୍ପ କ୍ଷେତ୍ରରେ ମୋର ବହୁତ ଅଭିଜ୍ଞତା ରହିଛି। ଯେଭଳି ଧରନ୍ତୁ ବିଶ୍ୱସ୍ତରରେ ଉପନିବେଶ ଆଣିବାକୁ ହେଲେ କିଭଳି ଯୋଜନା କରିବାକୁ ପଡ଼ିବ, ମୋର ସେ କ୍ଷେତ୍ରରେ ଅଛି ଅନେକ ଦକ୍ଷତା ଅଛି, ଏକ୍ସପିରିଏନ୍ସ ଅଛି। ସେଭଳି ଏବଂ ଧରନ୍ତୁ ମଡ଼ର୍ଣ୍ଣ ସହର ବନେଇବାର ଅଛି ଭବିଷ୍ୟତର, କିଭଳି ବିଶ୍ୱର ଭଲ ଭଲ ସହର ହେଇଛି ସେ ବିଷୟରେ ମଧ୍ୟ ମୋର ଅଭିଜ୍ଞତା ଅଛି। ମୁଁ ଦେଖିଛି କେମିତି କେଉଁଠି କ'ଣ ହେଉଛି, ସେ ବିଚାରଧାରା ଗୁଡ଼ା ମୁଁ ଏଠିକି ଆଣିପାରିବି। ଶେଷ କଥା ହେଉଛି ଯେ ମୁଁ ପେଶାବର ରାଜନୀତିଜ୍ଞ ନୁହେଁ। କାମ କରିବାର ମୋର ଅଭ୍ୟାସ ଅଛି, କେବଳ କଥା କହିବାର ଅଭ୍ୟାସ ନୁହେଁ। ମୁଁ ପ୍ରୋଜେକ୍ଟ ବହୁତ କରିଛି, ସମୟରେ କରିପାରିଛି, ପ୍ରୋବ୍ଲେମ୍ ସଲ୍ଭ କରିଛି। ତେଣୁ ଏଇ ଯେଉଁ ମୋର ଏଇ ସ୍କିଲ୍ ଗୁଡ଼ିକ ଅଛି, ସେଗୁଡ଼ିକ କଟକର ଭବିଷ୍ୟତ ପାଇଁ ଉପଯୋଗ କରାଯାଇପାରିବ। ଏବଂ ମୁଁ ଜାଣେ ଯେ ମତଦାତାମାନେ ଏଇ ଯେଉଁ ନୂତନତା ଅଛି ମୋ ନେତୃତ୍ୱରେ, ମୁଁ ଭାଷଣ ମଧ୍ୟ ଦେଇପାରିବି ଦରକାର ପଡ଼ିଲେ। ମୁଁ ପାଠଶାଠ ସବୁବେଳେ ଭଲ ପଢ଼ିଥିଲି, ତେଣୁ ଯଦି ବୌଦ୍ଧିକ କିଛି ଆଲୋଚନା କରିବା, ତର୍କ କରିବା, ସେଥିରେ ଯୋଗ ଦେଇପାରିବି, କିନ୍ତୁ ତା ସହିତ ମୁଁ କାମ ମଧ୍ୟ କରିପାରିବି।
ନିଶ୍ଚିତ ଭାବରେ ନେତା ଯିଏ ହୁଏ ସେ ଲୋକଙ୍କ ଦ୍ୱାରା ହୁଏ, ଲୋକଙ୍କର ହୁଏ, ଲୋକଙ୍କ ପାଇଁ କାମ କରେ। ତେଣୁ ଆପଣ ମାନବ ସମ୍ବଳରେ ଯେତେବେଳେ ଥିଲେ, ସେତେବେଳେ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ପାଇଁ କାମ କରୁଥିଲେ। ବର୍ତ୍ତମାନ ଆପଣ କେମିତି ଲୋକଙ୍କର ହେଇପାରିବେ, ଲୋକଙ୍କ ପାଇଁ କାମ କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଜଣେ ପ୍ରତିନିଧି ହୁଅନ୍ତୁ, ନିର୍ବାଚିତ ବା ନ ଅଣନିର୍ବାଚିତ ପ୍ରତିନିଧି ବା ଲୋକଙ୍କର ଯିଏ ନେତା ହେବେ, ପ୍ରଥମ କଥା ସେ ଲୋକଙ୍କ ସହିତ ଯୋଡ଼ି ହେବା ରହିବାର ଅଛି। ମୁଁ ବହୁ ଲୋକଙ୍କୁ, ବହୁ ବର୍ଗର ବହୁ ଲୋକଙ୍କୁ ଅଳ୍ପ ସମୟ ମଧ୍ୟରେ ଭେଟି ପାରିଛି ଏବଂ ସେମାନେ ସମସ୍ତେ ଏକଥା କହିଛନ୍ତି ମୋତେ ଯେ ସେମାନେ ବହୁତ ପ୍ରଶଂସା କରୁଛନ୍ତି ଯେ ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କ ସାଙ୍ଗେ କଥା ହେଉଛି, ତାଙ୍କ କଥା ବୁଝୁଛି। ଦ୍ୱିତୀୟରେ ମୋ ଅଭିଜ୍ଞତା ହେତୁ ସେ ଯେଉଁ ବିଷୟରେ ବି କଥା ହେଉଛନ୍ତି, ମୁଁ ସେଇଟା ବହୁତ ଜଲ୍ଦି ବୁଝିପାରୁଛି, ସେ ସେଥିରେ କ'ଣ ଅସୁବିଧା ଅଛି, କ'ଣ ଅଛି, କାହିଁକି ଅଛି, ତାଙ୍କ ସାଙ୍ଗେ ଭଲ ଭାବେ ଚର୍ଚ୍ଚା ମଧ୍ୟ କରିପାରୁଛି। ତୃତୀୟ କଥା ହେଲା ଯେ ଜଣେ ନେତା ହେଲେ ଲୋକମାନଙ୍କର ପହଞ୍ଚିବାର ଅଛି ତାଙ୍କ ପାଖରେ, ତାଙ୍କ କଥା ବୁଝିବାର ଅଛି, ତାଙ୍କ ସହିତ କାମ କରିବାର ମଧ୍ୟ ପାରଦର୍ଶିତା ରହିବା ଦରକାର। ମୁଁ ଯେହେତୁ କର୍ପୋରେଟ୍ ସେକ୍ଟରରେ ଥିଲି, ବିଭିନ୍ନ କ୍ଷେତ୍ରରେ ଶ୍ରମିକ ସଂଗଠନରୁ ନେଇ, ଯୁବକମାନଙ୍କଠୁ ନେଇ, ମହିଳାମାନଙ୍କଠୁ ନେଇ ବିଭିନ୍ନ ବର୍ଗର ଆମର କର୍ମଚାରୀ ଥିଲେ, ଭାରତ ବାହାରର କର୍ମଚାରୀ ଥିଲେ, ବିଭିନ୍ନ ସଂସ୍କୃତିର କର୍ମଚାରୀ ଥିଲେ, ତାଙ୍କ ସହିତ ମୁଁ ଅନେକ ବର୍ଷ କାମ କରିଛି। ତେଣୁ ଲୋକଙ୍କ ସହିତ କାମ କରିବା ଗୋଟେ ଦକ୍ଷତା ନେତାମାନଙ୍କ ଦରକାର, ଯେଉଁଟା ମୋ ପାଖରେ ବହୁତ ଅଛି ଏବଂ ମୁଁ ଅତୀତରେ କରିଛି। ତେଣୁ ମୁଁ ଜାଣିବାରେ କଟକର ମତଦାତାମାନେ ମୋତେ ଏଇ ଯେଉଁ ତାଙ୍କ ପାଖରେ ମୁଁ ପହଞ୍ଚି ପାରୁଛି, ତାଙ୍କ କଥା ଜଲ୍ଦି ବୁଝିପାରୁଛି ଏବଂ ଯେଉଁ କରିବାର ମନୋବୃତ୍ତି ମୋର ଅଛି ଏବଂ ତାଙ୍କ ସହିତ କାମ କରିପାରୁଛି, ତାଙ୍କ ଲେଭେଲରେ କାମ କରିପାରୁଛି, ମୁଁ ଜାଣିବାରେ ସେମାନଙ୍କୁ ସେଇଟା ଭଲ ଲାଗୁଛି।
ଆପଣ ଭବିଷ୍ୟତର ଯୋଜନା କ'ଣ ରହିଛି?
ମୋ ନିଜ ପାଇଁ ନା କଟକ ପାଇଁ?
ସାର୍, ଆପଣ ତ ଫିଲ୍ଡରେ ବୁଲୁଛନ୍ତି, ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହୁଏ ସେ ବିଜୟର ଆଶା ରଖିକିରି ଲୋକଙ୍କ ପାଖକୁ ଯାଇଥାଏ।
ନିଶ୍ଚିତ
ତେଣୁ ଆପଣ କେତେ ଦୂର ଆଶାବାଦୀ?
ମୁଁ ଅତ୍ୟନ୍ତ ଆଶାବାଦୀ, କାରଣ ମୁଁ ଯଦି ନିର୍ବାଚନ ନ ଜିତିବାକୁ ଚାହାନ୍ତି ତାହେଲେ କାହିଁ ଲଢ଼ନ୍ତି? ତାହେଲେ ମୁଁ ଆଶାବାଦୀ ଏଥିପାଇଁ ଯେ ମୁଁ କିଛି ନୂତନତା ଆଣୁଛି, ମୋର ଯୋଗ୍ୟତା ଅଛି, ମୁଁ କଟକର ପିଲା, କଟକରେ ବଢ଼ିଛି, କଟକ ପାଇଁ କଟକ ଜାଣିଛି ଏବଂ କଟକ ପାଇଁ କିଛି ସମ୍ବେଦନା ନିଜ ମନରେ ଅଛି, କଟକର ଉନ୍ନତି ପ୍ରଗତି ଚାହୁଁଛି। ତେଣୁ ମୋ ମନରେ ଏ ଦୃଢ଼ ବିଶ୍ୱାସ ଅଛି ଯେ ପ୍ରଥମତଃ ଯେଭଳି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଉପରେ ଲୋକମାନଙ୍କ ଯେଉଁ ଆସ୍ଥା ଅଛି, ସେଇଟା ମୋ ସପକ୍ଷରେ ଯିବ ଏବଂ ମୋର ନୂତନତା ଏବଂ ମୋର ଅଭିଜ୍ଞତା ମୋ ସପକ୍ଷରେ ଯିବ। ମୁଁ କଟକର ପିଲା ହେଇଥିବାରୁ ଏବଂ କଟକ ବିଷୟରେ ଅନେକ ମୋର ଅଣ୍ଡରଷ୍ଟାଣ୍ଡିଂ ଥିବା ହେତୁ ମୁଁ ଜାଣେ ଯେ କଟକର ମତଦାତାମାନେ ମୋତେ ନିଶ୍ଚିତ ସମର୍ଥନ କରିବେ।
ଆପଣମାନେ ଯେମିତି ଶୁଣୁଥିଲେ, ସେ ହୁଏତ ରାଜନୀତିରେ ନୂଆ ହେଇପାରନ୍ତି, କିନ୍ତୁ ନେତୃତ୍ୱ ନେବାରେ ନୁହନ୍ତି। ନେତୃତ୍ୱ ଅନେକ ଦିନ ଧରି କରୁଥିଲେ ଆଉ ଆଶା ରଖିଛନ୍ତି କଟକର ବିକାଶ କରିବେ, ଲୋକଙ୍କ ପାଇଁ କାମ କରିବେ। କଟକରୁ ପ୍ରଦୀପଙ୍କ ସହିତ ଜିତ ପଟ୍ଟନାୟକ, ସମାଜ digital.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।